ଅଟକିଥିବେ, ପଛଆଡ଼ୁ ବାଜିଗଲେ କହିବେ ମୋର ବାଜିଗଲା।
ଏକ ବାର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆଉଥରେ ଆସିଗଲି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30। ଆଉ ମୁଁ ଆଉ ମୋ ସ୍ୱାମୀ ଦେବ ବାହାରିଛୁ, ବର୍ତ୍ତମାନ ଦେଖିବା ପାଇଁ ଯିବୁ ଗଣେଶ ପୂଜା ଭସାଣି। ଆପଣମାନେ ତ ବାଲେଶ୍ୱର ଗଣେଶ ପୂଜା ବ୍ଲଗ୍ରେ ଦେଖିଲେ କେତେ ଧୁମଧାମରେ ହୁଏ, ନ୍ୟୁଜ୍ରେ ଫ୍ୟୁଜ୍ରେ ଦେଖିଥିବେ। ତ ଆପଣମାନେ ଆଜି ଦେଖିବେ ଗଣେଶ ପୂଜା ଭସାଣି କେମିତି ହେଉଛି। ପୂଜାଠୁ ବି ଅଧିକା ଭସାଣିରେ ମଜା। ତ ଚାଲନ୍ତୁ ଯିବା ଦେଖିବା। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଗଣେଶ ପୂଜା ଭସାଣିରେ ଯାଉଛି। ମୋଟୁ ନେଉନଥିଲେ, ବହୁତ ତାଙ୍କୁ ତେଲ ମାରିବା ପାଇଁ ପଡ଼ିଲା। ଆଉ ସବୁ ବର୍ଷ ବାଡ଼ିଆ ବାଡ଼ି ଲାଗିଯାଆନ୍ତି ବେଳେ ଅଧେ, କିନ୍ତୁ ହୋପଫୁଲି ଏ ବର୍ଷ କିଛି ନ ହଉ, ଭଲରେ ଭଲରେ ଯାଇକି ଭଲରେ ଭଲରେ ପଳେଇ ଆସୁ ଦେଖିକି। ତ ଚାଲନ୍ତୁ ଯିବା ଦେଖିବା ଗଣେଶ ପୂଜା ଭସାଣି। ଯାହା ବି କିଛି ଦେଖିବି, ଆପଣମାନେ ସେ ସବୁ କିଛି ଡିଟେଲ୍ସ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା। ରେମୁଣାରେ ଗୋଟେ ହେଉଛି, କିନ୍ତୁ କେହି ନାଚୁନାହାନ୍ତି। ଚାଲ, ଆମେ ବାଲେଶ୍ୱର ଯିବା ନାଚ ଦେଖିତେ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଓଡ଼ିଶାର ବିଗେଷ୍ଟ ରୋଡ଼ ଶୋ ଆମ ବାଲେଶ୍ୱର ଭସାଣିକୁ। ସାଙ୍ଗମାନେ, 50ରୁ ଅଧିକା ଡିଜେ, ସବୁଠୁ ବଡ଼ ବଡ଼ ଡିଜେ ଓଡ଼ିଶାର ବାଲେଶ୍ୱର ବାହାରୁ ଆସିଛନ୍ତି। ଆଉ ଦେଖନ୍ତୁ ଆପଣମାନେ, ଆଗକୁ କେତେ ସାରା ମସ୍ତି ରହିଛି, କେତେ ସୁନ୍ଦର ସୁନ୍ଦର ଡିଜେ, ଆଉ ଏନ୍ଜୟ କରନ୍ତୁ। ଭସାଣି ଆମର ଦେଖିବା ଷ୍ଟାର୍ଟ ହେଲା ସାଙ୍ଗମାନେ ଟାଉନ୍ ହଲ୍ ପାଖରୁ। ଏଇଠି ସବୁ ଠାକୁର ଲାଇନ୍ କରିକି ପୁରା ରହିଛନ୍ତି। ଆଉ ଏଇ ବାଟ ଦେଇକି ମୋତିଗଞ୍ଜ ହେଇକି, ଗଡ଼ଗଡ଼ିଆ ହେଇକି ସେମାନେ ଯିବେ ପାଣିରେ ବସେଇବା ପାଇଁ ଠାକୁରଙ୍କୁ। ତ ଆମେ ଚାଲି ଚାଲିକି ବର୍ତ୍ତମାନ ମୋତିଗଞ୍ଜ ମାର୍କେଟ ଭିତରକୁ ଯାଉଛୁ। ପୁରା ଯିବୁ ଟାଉନ୍ ଥାନା ପର୍ଯ୍ୟନ୍ତ। ଆଉ ସେଇଠି ପର୍ଯ୍ୟନ୍ତ ଯେତିକି ଠାକୁର ଯାଇଥିବେ ରାତି 9ଟା ପର୍ଯ୍ୟନ୍ତ ଆମେ ଦେଖିବୁ ଆଉ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବୁ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ମୁଁ ଜାଣିଛି ଭିଡ଼ିଓଟି ଲମ୍ବା, ମୁଁ ଟୋଟାଲି କିଛି ବି କ୍ରପ୍ କରୁନି, ଆପଣମାନଙ୍କ ସହିତ ସବୁ କିଛି ଡିଟେଲ୍ସରେ ସେୟାର କରୁଛି। ବିନା ସ୍କିପ୍ କରିକି ଭିଡ଼ିଓଟାକୁ ଦେଖନ୍ତୁ, ଆପଣମାନଙ୍କୁ ବହୁତ ମଜା ଲାଗିବ। ଓଡ଼ିଶାର ବିଗେଷ୍ଟ ରୋଡ଼ ଶୋ, ଏମିତି ବଡ଼ ବଡ଼ ଡିଜେ ଆସିଛନ୍ତି। ଆଗକୁ ଆପଣମାନେ ଦେଖିବେ ତାଙ୍କର ଲାଇଟ୍, ସାଉଣ୍ଡ, ଡେକୋରେସନ୍ ଆଉ ଡିଜେ ମାନେ ଯେଉଁ ଜୟ ଶ୍ରୀରାମ, ଜୟ ଜଗନ୍ନାଥର ନାରା ଦେଉଛନ୍ତି, ଏତେ ଏନର୍ଜେଟିକ୍ ଫିଲ୍ ହେବ ଆପଣମାନଙ୍କୁ। ନିହାତି ଭାବରେ ପୁରା ବ୍ଲଗ୍ଟିକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଭାଇମାନେ ଗାଡ଼ିର ପାଣି ପିଉଛନ୍ତି, ଦୟାକରି ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି, ପାଣି ପକାନ୍ତୁ ନାହିଁ, ଏନ୍ଜୟ କରନ୍ତୁ, ପାଣି ପକାନ୍ତୁ।
ଚାଲି ଚାଲିକି ଆମେ ଆସିକି ପହଞ୍ଚିଗଲୁ ସିନେମା ଛକ ପାଖରେ। ଆଉ ଏଇଠି ଦେଖନ୍ତୁ, ସିନେମା ଛକରେ ଏତେ ଭିଡ଼, ଏପଟୁ ଡିଜେ ଲାଇନ୍ ଲାଗିଛି, ସେପଟୁ ଡିଜେ ଲାଇନ୍ ଲାଗିଛି। ଆଉ ବାକି ଠାକୁର ତ ଅଲରେଡ଼ି ବାହାରି ଗଲେଣି ଗଡ଼ଗଡ଼ିଆ ଆଡ଼କୁ। ମାନେ ଆମେ କେଉଁ ବାଟେ ଯିବୁ, ରାସ୍ତା କିଛି ଆମକୁ ଦେଖାଯାଉନି। ବୁଧି ବାଟ ପଛକୁ ଫେରି ହେବନି ନା ଆଗକୁ ବି ଯାଇ ହେବନି, ମଝିରେ ଫସିଗଲୁ ପୁରା। କ'ଣ କରିବୁ ଭାବୁଛୁ, ଯାହା ବି ହେଲେ ତ ଭିଡ଼ିଓ କରିବା ପାଇଁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆଗକୁ ଆଗକୁ ମାଡ଼ିଯିବା, ଠାକୁରଙ୍କ ନାଁ ନେଇକି ଦେଖିବା କେତେ ବାଟ ଯାଉଛେ। ସେଇ ଗଣେଶ ଆମକୁ ଯୁଆଡ଼େ ନେବେ ଆମେ ସିଆଡ଼େ ଯିବୁ, ଆଉ କ'ଣ କରିବୁ, କିଛି ଉପାୟ। ବାକି ଏଇଠି ପୁରା ରାସ୍ତା ଫାଙ୍କା, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ବହୁତ ଦୂରରେ ଅଛନ୍ତି। ସିନେମା ଛକ ମାନେ ସେଠି ଯାଇକି ଅଛନ୍ତି, ସେଠି ଅଛନ୍ତି। କେତେବେଳେ ତାର ଆସିବେ, ଆମେ ଯାଇକି ଠିଆ ହେବା। ବାକି ଆଜି କେବଳ କନଭେଣ୍ଟ ସ୍କୁଲ ଲାଇନ୍ ଠାକୁର ଗୁଡ଼ା ହିଁ ବାହାରିଛନ୍ତି ଭସାଣି ପାଇଁ, ବାକି ସବୁ ବାଲେଶ୍ୱର ସବୁ ତ କାଲି ବାହାରିବେ। ଏଟା କି ଗଳିରେ ଆମେ ଗାଡ଼ି ରଖିଲେ?
ପାଟରା ମନ୍ଦିର ବୋଧେ। ପାଟରା ମନ୍ଦିର ଗଳି।
ପାଟରା ମନ୍ଦିର ଗଳିର ଗାଡ଼ି ରଖିଦେଲା ଆମ ବାପିଆ ଦୋକାନର। ଏନା ଚାଲି ଚାଲି ଯାଉଛୁ, କାହିଁକିନା ସିନେମା ଛକ ପାଖରେ ହିଁ ସବୁ ଠାକୁର ଗୁଡ଼ା ଅଛନ୍ତି। ଏପର୍ଯ୍ୟନ୍ତ ମାନେ ମୋତିଗଞ୍ଜ ମାର୍କେଟ ଭିତରକୁ ପଶି ନାହାନ୍ତି। ତ ଚାଲି ଚାଲିକି ଯିବା, ଯାଇ ଗୋଟେ ଜାଗାର ସେଫ୍ ଜାଗା ଦେଖିକି ଠିଆ ହେଇଯିବା ବୋଲିକି ତାପରେ ଭିଡ଼ିଓ କରିବା, ଦେଖିବା। ଆଉ ଚାଲ। ଏଇଟା ହେଉଛି ଦ ରୋଡ ହାଉସ୍, ଦ ରୋଡ ହାଉସ୍ର ଠାକୁର।
କହିଲେ ଯା କହି ଛିଟକି ଯାଉଛି, କହିଲେ ନା କହି ମୁହଁ ମୋଡୁଛି। କହିଲେ ଯା କହି ଛିଟକି ଯାଉଛି, କହିଲେ ନା କହି ମୁହଁ ମୋଡୁଛି। ବୟସ ଏମିତି ବୁଝିବ କେମିତି, ବୟସ ଏମିତି ବୁଝିବ କେମିତି, କେତେ ଯତନରେ ତାକୁ କିଏ ଗଢ଼ିଛି। ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି, ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି।
ଏଇ ଯେଉଁ ଡିଜେଟା ହେଉଛି, ଏଇଟା ହେଉଛି ମୀରା ଡିଜେ। ଆଉ ୟାର ଲାଇଟିଂ, ସାଉଣ୍ଡ ଏତେ ମସ୍ତ ହେଇଛି, ଆପଣମାନେ ଆଗକୁ ଦେଖନ୍ତୁ, ବହୁତ ହି ବଢ଼ିଆ। ଆଉ ଆଙ୍କରିଂ ଯିଏ କରୁଥିଲେ, ଯିଏ ଡିଜେ ଥିଲେ, ସିଏ ବି ଏତେ ସୁନ୍ଦର ଭାବରେ କହୁଥିଲେ, ପୁରା ଏନର୍ଜେଟିକ୍ ମାହୋଲ ହେଇଯାଇଥିଲା। ଆଉ ଡିଜେର ନା ଏତେ ସେଟଅପ୍ଟା ବଡ଼ ଥିଲା, ତା ଗାଡ଼ିର ଆଗଟା ପୁରା ଟେକି ହେଉଛି, ସେଥିପାଇଁ ତାକୁ ବାଲାନ୍ସ କରିବା ପାଇଁ ଦେଖନ୍ତୁ ସାମ୍ନାରେ ଦୁଇ ଚାରି ଜଣ ପୁରା ତା ବମ୍ପର ଉପରେ ଚଢ଼ିକି ଠିଆ ହେଇଛନ୍ତି, ଯେମିତି ଗାଡ଼ି ଆଗଟା ଟେକିବନି, ପୁରା ବାଲାନ୍ସ ହେଇକି ରହିବ। ଏଇ ଡିଜେର ମାନେ ଏତେ ସୁନ୍ଦର ଲାଇଟିଂ ଫାଇଟିଂ ସବୁ କିଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥର ନାରା ଏତେ ବହୁତ ଭଲ ଭାବରେ ଦେଉଥିଲେ। ଆଉ ସମସ୍ତେ ଏତେ
सारे के सारे हाथ ऊपर एक साथ, सियापति रामचंद्र जी की, सियापति रामचंद्र जी की। और थोड़ा खाली वाली करते हैं। और एक बार सियापति रामचंद्र जी की। 3, 2, 1, come on.
अरे दीवानो, मुझे पहचानो, कहाँ से आया मैं हूँ।
सियावर रामचंद्र की, सियावर रामचंद्र की जय। सिया राम।
एक बार जय जगन्नाथ।
ଜୟ ଜଗନ୍ନାଥ।
Come on everyone, come.
ସେ ଗଳିରେ ଭିଡ଼ିରେ।
ସେ ଗଳିର ତମେ ତ ମୋ ଦି ହାତକୁ ଧରିଛ, ଏରକ ଯା ପଡ଼ିକି ମୁଁ ହାତ ଉଠେଇନେ ତ ଭିଡ଼ିଓ କରିବି। ଏତେ ଭିଡ଼, ଚାଲ ପଳେଇବା, ଆଉ ଦେଖି ହବନି।
ଅଟକି ଯିବେ, ଦେଖ, ବାଜିଗଲେ କହିବେ ବାଜିଗଲା।
ଆଁ?
ଝିଅମାନେ ଅଟକି ଯିବେ, ପଛଆଡୁ ବାଜିଗଲେ କହିବେ ମୋର ବାଜିଗଲା।
ଚାଲ। ସାଙ୍ଗମାନେ, ଫାଇନାଲି ଘରେ ଆସିକି ପହଞ୍ଚିଗଲି। ଆଉ ଆଜି ଆପଣମାନେ ବ୍ଲଗ୍ରେ ଯେତିକି ବି ଭସାଣି ଦେଖିଲେ, ସେଟା ମାତ୍ର କିଛି 2%। ମାନେ କନଭେଣ୍ଟ ସ୍କୁଲ ଲାଇନ୍ରେ ଯେତିକି 46ଟା ନା 47ଟା ଠାକୁର ହେଇଥିଲେ, ସେ ଠାକୁର ଭସାଣିର ମାତ୍ର 2% ମୋ ବ୍ଲଗ୍ରେ ମୁଁ ରେକର୍ଡ଼ିଂ କରିପାରିଛି। କାହିଁକି ନା ଏତେ ଭିଡ଼ ଭିତରେ ପଶିକି ଯାଇକି ରେକର୍ଡ଼ିଂ କରିବାଟା ପସିବୁଲ୍ ନୁହେଁ। ସେ ଝିଅ ପିଲା ମୋ ପାଇଁ ତ ନୁହେଁ। ମଣ୍ଟୁ ଥିଲେ ତ ତାଙ୍କ ହେଲ୍ପ ନେଇକି ଯେତିକି ସେ ରେକର୍ଡ଼ିଂ କରିକି ଆଣିକି ଦେଲେ, ସେତିକି ମୋ ପାଇଁ ଯଥେଷ୍ଟ। ଆଉ ରାତି 8ଟା ଅଲରେଡ଼ି ବାଜିଗଲା, ଆଉ ବେଶୀ ଲେଟ୍ ପର୍ଯ୍ୟନ୍ତ ସେଠି ରହିବା ସେଫ୍ଟି ନୁହେଁ, କାହିଁକିନା ସବୁ ବର୍ଷ 9ଟା ପରେ ଏସବୁ ଝଗଡ଼ା ଝାଣ୍ଟି ଲାଗିଯାଆନ୍ତି। ଆଉ ତ ସେଥିପାଇଁ ଆମେ ଶୀଘ୍ର ସେଠୁ ପଳେଇ ଆସିଲୁ। ଯେତେ ସମ୍ଭବ ପାରିଛି ଆପଣମାନଙ୍କ ସହିତ ସେୟାର କରିଛି। ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ଫ୍ରାଇଡେରେ କେବଳ କନଭେଣ୍ଟ ସ୍କୁଲ ଲାଇନ୍ର ଠାକୁର ସବୁ ବିସର୍ଜନ କରାଗଲା। ବାକି ଠାକୁର ବାଲେଶ୍ୱର ଯେତିକି ସଣ୍ଡେ ଦିନ ବିସର୍ଜନ ହେବେ, ତ ତାର ବି ଚେଷ୍ଟା କରିବି ବ୍ଲଗ୍ ଆଣିବା ପାଇଁ। ତ ଆଜିର ବ୍ଲଗ୍ଟା ଏତିକି ଥିଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।